ଗାଁରେ କମେଣ୍ଟ ଓ ଝଗଡ଼ା ପରେ ଥାନାରେ ମାମଲା ରୁଜୁ। ପୋଲିସ କିଛି ନ ବୁଝିବାରୁ ଗତକାଲି ରେମୁଣା ଜଗନ୍ନାଥପୁର ଅଞ୍ଚଳର ରଘୁନାଥ ସାହୁ, ତାଙ୍କ ପତ୍ନୀ ପ୍ରମିତା ଦାସ ଓ ପୁଅ ସମ୍ଭବ ସାହୁ କାଲି ରାତିରେ ଥାନାକୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିବା ପାଇଁ ଆସିଥିଲେ। ସେହି ସମୟରେ ମନ୍ଦାରପୁର ଅଞ୍ଚଳ ପାଖାପାଖି 150ରୁ ଅଧିକ ଲୋକ ସଂଘବଦ୍ଧ ଭାବରେ ବାଦଲକୁ ଥାନା ଭିତରେ ପଶି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏହା ସହ ଘଟଣାସ୍ଥଳରେ ରଘୁନାଥଙ୍କ ପତ୍ନୀଙ୍କ ହାତକୁ ହାଣି ଦେଇଥିଲେ। ଥାନା ବାବୁଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଥିବା ବେଳେ ଥାନା ବାବୁ ଦେଖଣାହାରୀ ସାଜିଥିଲେ। ଭୁଜାଲିରେ ହାଣିବା ସହ ଥାନା ପରିସରରେ ଥିବା କିଛି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହା ସହ ଥାନା ସାମ୍ନା କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ରଘୁନାଥ ଓ ତାଙ୍କ ପତ୍ନୀ ପ୍ରମିତାଙ୍କୁ ପ୍ରଥମେ ରେମୁଣା ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସର ଉପସ୍ଥିତିରେ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଥାନା ପରିସର ଭିତରୁ ଛୁ ମାରୁଛନ୍ତି, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଭରସା କାହାକୁ କରିବେ? ଏବେ ପର୍ଯ୍ୟନ୍ତ 12 ଘଣ୍ଟା ବିତି ଯାଇଥିଲେ ବି ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ଏନେଇ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।